ଭାରତ 14 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବିକ୍ରି ହେଉଥିବା ଖେଳଣା ଉପରେ ବିଆଇଏସ୍ ଷ୍ଟାଣ୍ଡାର୍ଡ ଲଗାଯିବ। ଏଣିକି ବାହାର ଦେଶରୁ ଆମଦାନୀ ହେଉଥିବା ଖେଳଣାର ମାନକ ଯାଞ୍ଚ କରାଯିବ। ଭାରତୀୟ ବଜାରରେ ଚୀନ୍ ଖେଳଣାର ଆଧିପତ୍ୟକୁ ଏହା ଏକ ଝଟକା ହେବ। 75% ଖେଳଣା ଚୀନ୍ରୁ ଆମଦାନୀ ହୋଇଥାଏ। ପାଖାପାଖି 4000 କୋଟି ଟଙ୍କାର ଖେଳଣା ଚୀନ୍ରୁ ହିଁ ଆସିଥାଏ। ତେବେ ଏସବୁ ଖେଳଣା ଉତ୍ତମ ମାନର ହୋଇନଥିବା ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଶସ୍ତା ହେଉଥିବାରୁ ଏହାକୁ ବହୁ ସଂଖ୍ୟାରେ ଲୋକ କିଣୁଛନ୍ତି। ତେଣୁ କମ୍ ମାନକ ଖେଳଣା ବାହାର ଦେଶରୁ ଆମଦାନୀ କରାଯିବ ନାହିଁ, ଏମିତି କିଛି ନୂଆ ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଖାଉଟି କଲ୍ୟାଣ ମନ୍ତ୍ରଣାଳୟ ଏନେଇ ଏକ ଏସ୍ଓପି ଆଣିବାକୁ ଯାଉଛି। ଏହା ଅନୁଯାୟୀ ମୁମ୍ବାଇ, କୋଲକାତା, କାଣ୍ଡଲା, ପାରାଦୀପ, କୋଚି ଭଳି ଦେଶର ପ୍ରମୁଖ ବନ୍ଦରରେ କଡ଼ାକଡ଼ି ଯାଞ୍ଚ କରାଯିବ। ସେପଟେ ଦେଶରେ ଖେଳଣା ବଜାରରେ ସ୍ୱଦେଶୀ ଖେଳଣାର ଆଧିପତ୍ୟ ଆଣିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଛନ୍ତି। ଆତ୍ମନିର୍ଭର ଯୋଜନାରେ ଖେଳଣା ତିଆରି କରିବା ଲାଗି ଆହ୍ୱାନ ଦେଇଛନ୍ତି ସେ।